ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଭାଷଣରୁ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଠିକଣା ପରେ ଲୋକସଭାରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା ହୋଇଛି। ଆର୍ଥିକ ସର୍ଭେ ହେଉଛି ଆର୍ଥିକ ବର୍ଷରେ ସରକାରଙ୍କ କାର୍ଯ୍ୟର ଅର୍ଥନୀତିର ପ୍ରଭାବର ଏକ ପ୍ରକାର ରିପୋର୍ଟ କାର୍ଡ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇ ବଜେଟ୍ ଅଧିବେଶନ ଏପ୍ରିଲ ମାସ 8ରେ ସରିବ। ଫେବୃଆରୀ ମାସ 11 ଯାଏଁ ପ୍ରଥମ, ମାର୍ଚ୍ଚ ମାସ 14ରୁ ଏପ୍ରିଲ 8 ଯାଏଁ ଦ୍ୱିତୀୟ ଅଧିବେଶନ ଚାଲିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହୁଛି, ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। ପିଏମ୍ କିଷାନ ଯୋଜନାରେ 1,80,000 କୋଟି ଦିଆଗଲାଣି। ନଦୀ ସଂଯୋଗୀକରଣ ପାଇଁ ସରକାର ବ୍ୟାପକ କାର୍ଯ୍ୟ କରୁଛନ୍ତି। 2021-22ରେ 28 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ 65,000 କୋଟି ଦିଆଯାଇଛି। ମହିଳା ସଶକ୍ତିକରଣ ପାଇଁ ଝିଅଙ୍କ ବିବାହ ବୟସ 21 କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି ଘର ଦିଆଗଲାଣି। ପ୍ରାୟ 6 କୋଟି ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସ୍ୱାମିତ୍ୱ ଯୋଜନାରେ 27,000 ଗାଁରେ 40 ଲକ୍ଷ ସମ୍ପତ୍ତି କାର୍ଡ ଦିଆଗଲାଣି। ଚାଷୀଙ୍କ ଉତ୍ପାଦନକୁ ଉଚିତ ବଜାର ପାଇଁ କିଷାନ ରେଳ ଆରମ୍ଭ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଯାତ୍ରୀବାହୀ ବସ୍ ଏବଂ ସ୍କୁଲ ବସ୍ ପାଇଁ ଗାଇଡଲାଇନ୍ ଜାରି କଲା ପରିବହନ ବିଭାଗ। ଗାଇଡଲାଇନ୍ ଅନୁଯାୟୀ ଏଣିକି ବସ୍ ଗୁଡ଼ିକରେ ଯାତ୍ରା କରୁଥିବା ଦୂରତ୍ୱ ଯାତ୍ରୀଙ୍କ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସ୍ଥାପନ କରିବା ଆବଶ୍ୟକ ହେବ। କୌଣସି ସମୟରେ ଦୁର୍ଘଟଣା ଘଟିଲେ ରକ୍ଷା କରାଯାଇପାରିବ। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଟାଇପ୍ 3 ବସ୍ ଏବଂ ସ୍କୁଲ ବସ୍ ଭିତରେ ଯାତ୍ରୀଙ୍କ ବସିବା ସ୍ଥାନରେ ଅଗ୍ନି ଆଲାରାମ ବ୍ୟବସ୍ଥା ସ୍ଥାପନା ପାଇଁ ଏକ ବ୍ୟବସ୍ଥା ଲାଗୁ କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ମୋବାଇଲ ୟୁଜରଙ୍କ ପାଇଁ ଖୁସି ଖବର। ଏଣିକି 28 ଦିନ ବଦଳରେ ମିଳିବ 30 ଦିନିଆ ରିଚାର୍ଜ ବୈଧତା। ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନର ବୈଧତା ଥିବା ରିଚାର୍ଜ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ପକ୍ଷରୁ ମୋବାଇଲ ଗ୍ରାହକଙ୍କ ସୁବିଧା ପାଇଁ ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍। କ'ଣ ହେବ ରୂପରେଖ? ଖୋଲିବ କି ସ୍କୁଲ କଲେଜ? ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ବର୍ତ୍ତମାନ କୋଭିଡ ସ୍ଥିତି ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର ବୋଲି ଆଶା କରାଯାଉଛି। 6 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ସାରା ରାଜ୍ୟରେ ପ୍ରବଳ ଶୀତଲହରୀ ଜାରି ରହିଛି। ଗତ 3ରୁ 4 ଦିନ ହେବ ଅସହ୍ୟ ଥଣ୍ଡାରେ ସାରା ରାଜ୍ୟ ଥରହର ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏସବୁ ଭିତରେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ତାରିଖରୁ ରାଜ୍ୟରେ ପାଗ ବଦଳିବା ସହିତ 4 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଆଜି 18 ଜଣଙ୍କର କୋଭିଡ ଜନିତ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ ଏହି ସଂଖ୍ୟା ଆସିଛି। ଅଡିଟ୍ ପ୍ରୋସେସରେ ଆଉ 18 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 3329 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1934 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1395 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 504 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2,09,918 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 959 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆଜି ଲୋକସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8ରୁ 8.5% ହେବା ଆକଳନ ହୋଇଛି। ଲୋକସଭା ଆସନ୍ତାକାଲି ପୂର୍ବାହ୍ନ 11ଟା ଯାଏଁ ମୁଲତବୀ ରଖାଯାଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟ ପାଇଁ 4 ନୂଆ ବିଚାରପତିଙ୍କୁ ମିଳିଲା ପଦୋନ୍ନତି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ସେମାନଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ।
ଗତ 29 ତାରିଖରେ କଲେଜିୟମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 12 ନମ୍ବର ଅପଡେଟ୍ ରହୁଛି, ନିଷ୍କ୍ରିୟ କିମ୍ବା ବନ୍ଦ ପଡ଼ିଥିବା କମ୍ପାନୀଙ୍କ ବିରୋଧରେ ସରକାରଙ୍କର କଠୋର ପଦକ୍ଷେପ ଜାରି ରହିଛି। ଏବେ ସରକାର ଏହିପରି ବନ୍ଦ ପଡ଼ିଥିବା 35,000 କମ୍ପାନୀକୁ ନିଜର ସରକାରୀ ରେକର୍ଡରୁ ହଟାଇବା ପାଇଁ ଯାଉଛନ୍ତି। ଏହିସବୁ କମ୍ପାନୀଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ନିଜର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ବା ଟ୍ୟାକ୍ସ ଦାଖଲ କରିନଥିବା ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଇଣ୍ଟରନେଟ୍ ଜରିଆରେ ବିଦେଶରୁ ଆସୁଥିବା call, satellite phone call, conference call ଏବଂ ମେସେଜ ଗୁଡ଼ିକୁ ଅନ୍ତତଃ 2 ବର୍ଷ ପର୍ଯ୍ୟନ୍ତ ସଂଗୃହୀତ କରି ରଖିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଆଦେଶ ଦେଇଛନ୍ତି। ଦୂରସଞ୍ଚାର ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପରିଚୟ ପତ୍ରରେ ଦୂରସଞ୍ଚାର ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ କଲ୍ ଏବଂ ମେସେଜକୁ ସୁରକ୍ଷିତ ରଖିବାକୁ ବାଧ୍ୟତାମୂଳକ କରିବା ନେଇ ଆଦେଶ ଜାରି କରାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଖୁବ୍ ଶୀଘ୍ର ଓପନ୍ ସିନ୍ଥେଟିକ୍ ଟ୍ରାକ୍ ଏବଂ ଆଷ୍ଟ୍ରା ଟର୍ଫ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯିବ। ଲଦାଖର 11,000 ଫୁଟ ଉଚ୍ଚତାରେ ଏହି ଷ୍ଟାଡିୟମ ନିର୍ମାଣ ଖୁବ୍ ଶୀଘ୍ର ସମାପ୍ତ କରାଯିବ। ଲଦାଖରେ ଏହା ହେବ ସବୁଠାରୁ ବୃହତ୍ ଓପନ୍ ଷ୍ଟାଡିୟମ। ଏଥିରେ ଏକକାଳୀନ 30,000 ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି, ଦୈନିକ ସଂକ୍ରମଣ ବି କମୁଛି, ଆକ୍ଟିଭ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁଛି, ମାତ୍ର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଟିପ୍ସ ଦେବାକୁ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ଅବଧିକୁ ପୁଣି ଥରେ ଫେବୃଆରୀ 3କୁ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଭାଗ ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷା ଦାବିରେ ରାଜଧାନୀ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ପରୀକ୍ଷା ନହେଲେ ଏହା ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ତେଣୁ କୋଭିଡ ଗାଇଡଲାଇନ୍ ଭିତରେ ଅଫଲାଇନ୍ କିମ୍ବା ଅନଲାଇନରେ ବୋର୍ଡ ପରୀକ୍ଷା କରିବା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ। ପ୍ରଚାର ବେଳେ ଭୋଟରଙ୍କ ହାତରେ ଗୁଞ୍ଜି ଦେଉଛନ୍ତି 500 ଟଙ୍କିଆ ନୋଟ୍। ସେହିପରି ଆଉ କାହା ପକେଟରେ ଗୁଞ୍ଜି ଦେଉଛନ୍ତି ବିଡ଼ା ବିଡ଼ା ନୋଟ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ନିଜେ ସରପଞ୍ଚ ପ୍ରାର୍ଥୀ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଏକ ଭିଡ଼ିଓ ସେୟାର କରିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ଭିଡ଼ିଓ ଭାଇରାଲ ହେବା ପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ଅଭିଯୋଗ ଆଣିଛନ୍ତି ବିରୋଧୀମାନେ। ତେବେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଇ ଯେଉଁ ଭିଡ଼ିଓ ଗତ ବର୍ଷ ଲକ୍ଷ୍ମୀ ପୂଜା ସମୟର, ସେ ସମୟରେ କୌଣସି ଆଦର୍ଶ ଆଚରଣ ବିଧି ଲାଗିନଥିଲା। 19 ନମ୍ବର ଅପଡେଟ୍ ରହୁଛି, ଭାରତରେ କରୋନା ମହାମାରୀର ସ୍ଥିତିକୁ ଦେଖି ବିସିସିଆଇ ଚଳିତ ବର୍ଷ କେବଳ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଆଇପିଏଲ୍ ଆୟୋଜନ କରିବା ପାଇଁ ଯୋଜନା କରୁଛି। ବିସିସିଆଇ ଭାରତରୁ ଆଇପିଏଲ୍ ସ୍ଥାନାନ୍ତରିତ କରିବାକୁ ଚାହୁଁନାହିଁ। ତେଣୁ ଏକାଧିକ ସ୍ଥାନ ଅପେକ୍ଷା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସମ୍ପୂର୍ଣ୍ଣ ଆଇପିଏଲ୍କୁ ଆୟୋଜନ କରିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ପୁଣି କେନ୍ଦ୍ରର ଅବହେଳା ଅଭିଯୋଗ। ଆବାସ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆବାସ ଯୋଜନାରେ ରାଜ୍ୟକୁ ବାରମ୍ବାର କେନ୍ଦ୍ରର ଅବହେଳା ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ମନ୍ତ୍ରୀ। ପ୍ରତାପ ଜେନାଙ୍କ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାର ଲକ୍ଷାଧିକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ରାଜ୍ୟରେ ବଳକା 6,65,000 ପରିବାରର ତଥ୍ୟ ପୋର୍ଟାଲରେ ସାମିଲ ବର୍ତ୍ତମାନ ହୋଇନି। ବନ୍ୟା ଫନିରେ ପ୍ରଭାବିତ ଲୋକଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। 1,84,000 ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ଏତେ ଯାଏଁ ପୂରଣ ହୋଇନାହିଁ। ସେଥିପାଇଁ ପୁଣି କେନ୍ଦ୍ରର ଅବହେଳା ଅଭିଯୋଗ ହୋଇଛି। 21 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଆଖିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ବିପଦ ରହୁଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ, ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଥିବା ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଛି।
ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠାରୁ ଅଧିକ ବାତ୍ୟା ପ୍ରବଳ ଜିଲ୍ଲା ଭାବେ ଅଭିହିତ କରିଛି। 22 ନମ୍ବର ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଜୋତା ବାବଦରେ ଦିଆଯାଉଥିବା ସରକାରଙ୍କ ଅନୁଦାନ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଦାବି ହୋଇଛି। କାରଣ ବର୍ତ୍ତମାନ କୋଭିଡର ଭୟାବହତା ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଏମିତି କରିବା ଦ୍ୱାରା ପିଲାମାନଙ୍କୁ ଖୋଜି ବାହାର କରି ସମସ୍ତଙ୍କୁ ଡ୍ରେସ୍ ଜୋତା ବାଣ୍ଟିବା ସମ୍ଭବପର ହେବନି। ସେଥିପାଇଁ ସିଧା ପିଲାମାନଙ୍କ ଅଭିଭାବକମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଗଲେ ସେମାନେ ନିଜ ତାଙ୍କ ସୁବିଧା ଅନୁସାରେ ସ୍ଥାନୀୟ ବଜାରରୁ ଡ୍ରେସ୍ କିଣିପାରିବେ ବୋଲି ଦାବି ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.